ଦାମ ସାରଙ୍କ ମହାନତା, ଆଦିବାସୀ ଉପାନ୍ତ ଅଞ୍ଚଳରେ ବାଣ୍ଟିଲେ ବସ୍ତ୍ର। ଜୀବନର ମାନେ ଅତି ସହଜରେ ବୁଝିଥିବା ଓ ମାନବ ସେବା ହିଁ ମାଧବଙ୍କ ସେବାକୁ ଜୀବନର ବ୍ରତ ଭାବି ବାଛି ନେଇଥିବା ଦାମ ସାର୍ ଆଜି ଜିଲ୍ଲା ତଥା ରାଜ୍ୟରେ ଜଣାଶୁଣା। ଅସହାୟ ଲୋକଙ୍କ ପାଇଁ ଆପଣାର ଲୋକଟିଏ ଦାମ ସାର୍। ଏଭଳି କିଛି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କାପ୍ତାପଲ୍ଲୀ ପଞ୍ଚାୟତର କିମ୍ବିରି ଓ ଗୁମି ପଞ୍ଚାୟତର ମୁରିଆମ୍ବା ନୂଆ ସାହିରେ। ମହିଳା ପୁରୁଷମାନଙ୍କ ପାଇଁ ଲୁଗା, ଲୁଙ୍ଗି, ଗାମୁଛା ସହ କୁନି କୁନି ପିଲାଙ୍କୁ କେକ୍, ଚକୋଲେଟ୍ ବଣ୍ଟନ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଦୁଃଖ ଦେଖି ଭଗବାନଙ୍କ ଭରସା କହିଥିଲେ, କିନ୍ତୁ ଦାମ ସାରଙ୍କୁ ପାଖରେ ପାଇ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଥିଲା। ଏଥିସହ ନୂଆଗାଁ ବ୍ଲକର ଆକ୍ଟିଭ ପ୍ରେସ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।